କେନ୍ଦ୍ରାପଡ଼ା ଜିଲ୍ଲା ପୌର ପରିଷଦ ଟାଉନ୍ ହଲ୍ଠାରେ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ଦ୍ୱାରା ମହିଳା ଓ ଶିଶୁମାନଙ୍କ ବିକାଶ ଓ ଉନ୍ନତି ନିମନ୍ତେ ପୋଷଣ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଏଡିଏମ୍ ପୀତାମ୍ବର ସାମଲ, ଡିଏସ୍ଡବ୍ଲ୍ୟୁଓ ଶଙ୍କର ଜେନା, ସିଡିଏମ୍ଓ ଅନିତା ପଟ୍ଟନାୟକ, ଡିଇଓ ଶୁଭଲକ୍ଷ୍ମୀ ନାୟକଙ୍କ ସମେତ ସମସ୍ତ ବ୍ଲକର ସିଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଆଶା ଦିଦିମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପୁଷ୍ଟିହୀନତା ଓ ରକ୍ତହୀନତା ଉପରେ ଆଲୋଚନା ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଇଥିଲା। ତୃଣମୂଳ ସ୍ତରରେ ଆଶା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପୋଷଣ ଅଭିଯାନରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିବାରୁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। 2018 ମସିହାରୁ ପୁଷ୍ଟିହୀନତା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇ ପୁଷ୍ଟିହୀନତାକୁ ଦୂର କରିବା ପାଇଁ ପୋଷଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରସୂତି ଓ କିଶୋରୀ ଶିଶୁମାନଙ୍କୁ ଘରେ ଯାଇ ସଚେତନ କରିବା ପାଇଁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଶିକ୍ଷଣ ଦେବା ସହ ସେମାନଙ୍କର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା।
ମୋ ନାଁ କୁମୁଦିନୀ ମହାନ୍ତି। ମୁଁ ଗରାପୁର ଅଙ୍ଗନବାଡ଼ିର କର୍ମୀ ଅଟେ। ଆଜି ଏଠି ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ପୋଷଣ କାର୍ଯ୍ୟକ୍ରମ ହେଉଥିଲା। ଏଠି ସବୁ ମା ଓ ଶିଶୁ କେମିତି ସୁସ୍ଥ ରହିବେ, ଗର୍ଭବତୀ ମା ସୁସ୍ଥ ରହିବେ, ତା ଉପରେ ଆମର ଏ ପ୍ରୋଗ୍ରାମଟି ହେଇଛି। ଆଉ ପୋଷଣ ମା ବା ଶିଶୁ କ'ଣ ସବୁ ଖାଇଲେ ସେମାନେ ସୁସ୍ଥ ରହିବେ, ଭବିଷ୍ୟତରେ ଭଲ ପାଠ ପଢ଼ିପାରିବେ, ସୁସ୍ଥ ସମାଜ ଆମର ଗଠନ ହେଇପାରିବ, ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ସବୁ ରେସିପି ବନେଇକି ନେଇକି ଆସିଥିଲୁ। ଆଉ ତା'ର ମେନୁ ମଧ୍ୟ ବୁଝେଇଲୁ ଯେ ଆମେ ଏଇ ଖାଦ୍ୟ ଖାଇଲେ ତାଙ୍କର କ'ଣ ଶରୀରରେ କାର୍ଯ୍ୟରେ ଲାଗିବ ଆଉ ସେମାନେ କେମିତି ସୁସ୍ଥ ରହିବେ। ଆଉ ଏଇ ବିଷୟରେ ଆମେ ଆଜି ଏ ପ୍ରୋଗ୍ରାମରେ ଯୋଗ ଦେଇକିନି ବହୁତ ଖୁସି ଅଛୁ।
ସିଡିପିଓ କେନ୍ଦ୍ରାପଡ଼ା, ମୋ ନାଁ କବିତା ନାୟକ। ଆଜିର ଜିଲ୍ଲାସ୍ତରୀୟ ପୋଷଣ ମାହ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏଇଟା ସେପ୍ଟେମ୍ବର ମାସରେ ପ୍ରକୃତରେ ପାଳନ କରିବା କଥା, କିନ୍ତୁ ଯେହେତୁ ଆମେ ଡେରିରେ ଟିକେ ପାଳନ କରୁଛୁ, କିନ୍ତୁ ନିହାତି ଏହାର ପାଳନ କରିବାର ଆବଶ୍ୟକତା ରହିଛି। ଆମର ଶିଶୁ ଆଉ ମହିଳାମାନଙ୍କ ପାଇଁ ପୁଷ୍ଟିର ଆବଶ୍ୟକତା କେତେ ରହିଛି, ଏଇ ମାସ ପାଳନର କାର୍ଯ୍ୟକ୍ରମ ଭିତରେ ସବୁ ବୁଝା ପଡ଼ିଥାଏ ଏବଂ ଏଇଟା କେମିତି ସୁଦୂର ପ୍ରସାରୀ ହେବ, ଆମ ମା ଗାଁ ଅଞ୍ଚଳରେ ପହଞ୍ଚି ପାରିବ ଏବଂ ସମସ୍ତେ କେମିତି ସୁସ୍ଥ ଆଉ ନିରୋଗ ରହିପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି।
ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଲେବୁଲ୍ ସେଲିବ୍ରେସନ୍ ଅଫ୍ ପୋଷଣ ମାସ 2022 ଆଜି ପାଳନ କରାଯାଉଛି। ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର 2018 ମସିହା ମାର୍ଚ୍ଚ 8 ତାରିଖ ଦିନ ଏଇ ପ୍ରୋଗ୍ରାମକୁ ଝୁନଝୁନୁ ଡିଷ୍ଟ୍ରିକ୍ଟ ରାଜସ୍ଥାନଠାରେ ଇନାଗୁରେସନ୍ କରିଥିଲେ। ଏଇଟା ସବୁ ବର୍ଷ ଏମିତି ପାଳନ କରାଯାଉଛି। ଏଥିରେ ୟାର ମେନ୍ ଉଦ୍ଦେଶ୍ୟ ହେଲା ଆମେ ରିଡ୍ୟୁସ୍ କରିବାର ଅଛି ଷ୍ଟଣ୍ଟିଂ, ଆନିମିଆ ଏବଂ ଅଣ୍ଡର ନ୍ୟୁଟ୍ରିସନ୍ ଏବଂ ଲୋ ବାର୍ଥ ୱେଟ୍। ତା ସହିତ ଆମେ କେମିତି ତାଙ୍କୁ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବା, ଯେମିତି ସେମାନେ ମେଣ୍ଟାଲି ଏବଂ ଫିଜିକାଲି, ଆମର ବିଶେଷ କରି ପ୍ରେଗନାଣ୍ଟ ଓମେନ୍, ଲାକ୍ଟେଟିଂ ମଦର୍ସ ଆଉ 0 to 6 years children ଏବଂ ଆଡଲସେଣ୍ଟ ଗାର୍ଲମାନଙ୍କର ତାଙ୍କର ହେଲ୍ଥ ଯେମିତି ସେମାନେ ଆମେ ନ୍ୟୁଟ୍ରିସନ୍ ସଫିସିଏଣ୍ଟ ଆମେ ଦେଇପାରିବା ଏବଂ ସେମାନେ ସୁସ୍ଥ ରହିବେ, ସେଥିପାଇଁ ଆମର through anganwadi workers, health workers, ଆମର ଆଶାକର୍ମୀ, ଏଇ ସମସ୍ତଙ୍କୁ ଇନଭଲଭମେଣ୍ଟ କରାଯାଇ ଏବଂ ଗ୍ରାସରୁଟ୍ ଲେବୁଲରେ ଆମର ଯେଉଁ ମାଆ ମାନେ ଅଛନ୍ତି ବା ଆପଣ ଆମର ମା ଭଉଣୀ ସମସ୍ତେ ଅଛନ୍ତି, ତାଙ୍କୁ ଆମେ ଆୱାରନେସ୍ କରିବା, ଯେମିତି ପିଲା ସୁସ୍ଥ ରହିଲେ, ଯଦି ପିଲା ସୁସ୍ଥ ରହିଲା, ମା ସୁସ୍ଥ ରହିଲା, ତାହେଲେ ଦେଶ ମଧ୍ୟ ସୁସ୍ଥ ରହିବ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ଏନ୍ଏନ୍ଏସ୍ ଓଡ଼ିଆ।